ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ଆଜି ଏକବିଂଶ ଅଧ୍ୟାୟ ବା 21ତମ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ ଜ୍ଞାନଯୋଗ, କର୍ମଯୋଗ ଓ ଭକ୍ତିଯୋଗ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଆମେ ଶୁଣିବା। ତେବେ ଆସନ୍ତୁ ଏକବିଂଶ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ କରିବା। ଭକତି ଜ୍ଞାନ କର୍ମ ଯୋଗେ ଯେ ଅଧିକାରୀ ଯେଉଁ ମାର୍ଗେ, ତହିଁରେ ଯେବା ଗୁଣ ଦୋଷ ବିଚାର ଅଧ୍ୟାୟ ଏକବିଂଶ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଉଦ୍ଧବ ଉବାଚ, ଭୋନାଥ, ବେଦ ତୋର ବାଣୀ ବିଧି ନିଷେଧ ମାର୍ଗେ ଭଣି, ସର୍ବବିଷୟ ସର୍ବଭେଦ କହଇ ଗୁଣ ଦୋଷ ବାଦ। ସ୍ୱର୍ଗ ନରକ ବେନି ମାର୍ଗ ବିଧି ନିଷେଧ କର୍ମ ଭୋଗ। କର୍ମ ସାଧିଲେ ବେନି ମତେ ଅନ୍ତେ ଗମନ ଯଥା ପଥେ। ଯେ ମାର୍ଗେ ଗୁଣ ଦୋଷ ସାର ତେଣେ କି ତୁଟଇ ସଂସାର। ଏ ବେଦ ଜଗତ ଈଶ୍ୱର ସଂସାର ଚକ୍ର ମୂଳାଧାର। ଏ ବେଦ ସର୍ବଭୂତ ଆଖି ବାହ୍ୟ ଅନ୍ତରେ କର୍ମ ସାକ୍ଷୀ। ନାଶଇ ଗୁଣ ଦୋଷ ଭେଦ ଏ ବିନା କାହିଁ ମୋକ୍ଷ ପଦ। ତୋ ମୁଖୁଁ ପୂର୍ବେ ମୁହିଁ ଶୁଣି ଏକଥା ମନେ ପରିମାଣି, ସଂଶୟ ହେଲା ମୋର ଚିତ୍ତେ ଏଣୁ ମୁଁ ପଚାରଇ ତୋତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନୁବାଚ, ଉଦ୍ଧବ ଏକ ମନେ ଶୁଣ ଯେ ଯୋଗ ତ୍ରୟ ଲୋକତ୍ରାଣ। ଜ୍ଞାନ କରମ ଭକ୍ତି ଘେନି ଏମନ୍ତ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟ ପଥେ ଉପାୟ ନ ଦେଖି ଜଗତେ। ଏ କଥା ଶୁଣ ମନ ଦେଇ ଉତ୍ତମ ଶିଷ୍ୟେ ଏହା କହି। ଏ ତିନି ଯୋଗ ତୋର ଆଗେ ଶୁଣ କହିବା ଭେଦ ଭାବେ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବ ଚିତ୍ତେ ଧରି, ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯାହାର କର୍ମ ଭୋଗ ଚିତ୍ତେ ନିବର୍ତ୍ତ ନୋହେ କଦାଚିତେ, ତାହାର କର୍ମ ଯୋଗ ସାର ବେଦ ବିହିତ ଯେ ବ୍ୟବହାର। ତାହାକୁ ବଲି କର୍ମଯୋଗୀ ସେ କର୍ମ ଯୋଗେ ସୁଖ ଭୋଗୀ। ବିଷୟ ରସ ଥାଇ ଚିତ୍ତେ ବୈରାଗ୍ୟ ସମ୍ଭବ କିଞ୍ଚିତେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ। ସେ ଭକ୍ତି ଯୋଗେ ଅଧିକାରୀ କେବେ ହେଁ ନୁହଇ ସଂସାରୀ। ମୁଁ ତାକୁ ହୁଅଇ ସଦୟ ତାହାର ସୁବୁଦ୍ଧି ଉଦୟ। ସକଳ ସିଦ୍ଧି ସେ ସାଧଇ ତାହାର କର୍ମ ବନ୍ଧ ନାହିଁ। ଯାବତ ଜ୍ଞାନ ନୋହେ ଚିତ୍ତେ କର୍ମ ସାଧିବ ଲୋକମତେ। ମୋର ମୃତ କଥା ପାନେ ଶ୍ରଦ୍ଧାନୁ ହୋଇ ଯେତେ ଦିନେ, ତାବତ ବେଦ ଅଧିକାରେ କର୍ମ କରିବ ଏ ଶରୀରେ। ଏ ତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ।
ସ୍ୱଧର୍ମ ଭାବେ ଏ ଜଗତେ ଯଜ୍ଞାଦି କର୍ମ କରେ ଯେତେ, ସେ କର୍ମ ଫଳ ଆଶା ତେଜେ କେବଳ ମୋ ଚରଣ ଭଜେ। ଉଦ୍ଧବ ରହେ ସେ ନିଶ୍ଚିନ୍ତେ, ନ ଗମେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଇଚ୍ଛା ନାହିଁ, ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିନ୍ତ, ବିକର୍ମେ ନ ଭ୍ରମେ ତା ଚିତ୍ତ। ମୁହିଁ ବସଇ ତାର ଅଙ୍ଗେ, ସକଳ ସିଦ୍ଧି ଥାନ୍ତି ସଙ୍ଗେ। ଉଦ୍ଧବ ଚିତ୍ତେ ଅନୁମାନ, ଏମ ବିଶୁଦ୍ଧ ତତ୍ତ୍ୱଜ୍ଞାନ। ଜ୍ଞାନରୁ ଭକତି ଉଦୟ, ଏଣୁ ଏ ଧନ୍ୟ ନରଦେହ। ଏଣୁ ଯେ ସ୍ୱର୍ଗବାସୀ ଜନେ, ନିତ୍ୟ ଚିନ୍ତନ୍ତି ଦୁଃଖ ମନେ। ଭାରତ ଭୂମି ମଧ୍ୟେ ଯାଇ, ମନୁଷ୍ୟ ଦେହ ଆମ୍ଭେ ପାଇ। ଭକତି ଜ୍ଞାନେ ଅନୁକ୍ଷଣେ, ଭଜିବୁ କୃଷ୍ଣର ଚରଣେ। ନରକ ବାସୀ ଏହି ମତେ, ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର। ଆମ୍ଭେ ପାଇବୁ ତାହା କାହିଁ, ପୂର୍ବେ ଅର୍ଜିଲା ପୁଣ୍ୟ ନାହିଁ। ଏମନ୍ତେ ସ୍ୱର୍ଗେ ନର୍କେ ଥାଇ, ନିତ୍ୟ ଚିନ୍ତନ୍ତି ଚିତ୍ତେ ଧାଇ। କର୍ମ ସାଧନା ନାହିଁ ତହିଁ, ଏଣୁ ବାଞ୍ଛନ୍ତି ନରଦେହୀ। ମନୁଷ୍ୟେ ସାଧି କର୍ମଯୋଗ, ସ୍ୱର୍ଗ ନରକ ବେନି ଭୋଗ। ଏ ବୋଲ ବୁଝି ବୁଦ୍ଧ ଜନେ, ଏବେନି ଦେଖନ୍ତି ସମାନେ। ସଂସାର ଈଶ୍ୱରରେ ମାୟା, ସଂସାର ଈଶ୍ୱରର ମାୟା, ଚିତ୍ତ ଚିନ୍ତନ୍ତି ନିତ୍ୟ ଏହା। ସ୍ୱର୍ଗ ନରକ ବେନି ପଥେ, କେବେ ହେଁ ନ କଳ୍ପନ୍ତି ଚିନ୍ତେ। ମନୁଷ୍ୟ ଦେହେ ମୂଢ଼ ନରେ, ଅଜ୍ଞାନେ ଭ୍ରମନ୍ତି ସଂସାରେ। ଯେ ଏ ଦୁର୍ଲଭ ଦେହ ବହି, ଆତ୍ମାର ଗତି ନ ଜାଣଇ। ବିଷୟ ରସେ କରେ ଆଶ, ଏ ଦେହେ ପ୍ରୟୋଜନ କିସ। ଯେ ଦେହ ନରକେ ନିପାତେ, ତାହା ନ ଇଚ୍ଛି କଦାଚିତେ। ଏଣୁ ଏ ନର ଦେହ ପାଇ, ଯାବତ ମୃତ୍ୟୁ ନ ଘଟଇ। ତାବତ ଜ୍ଞାନ ବୈରାଗ୍ୟେ, ମୋର ଭକତି ଯୋଗ ମାର୍ଗେ। ମରଣ ମୁଖୁ ବେଗେ ତର, ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବସିଦ୍ଧି ହେତୁ, ସଂସାର ସିନ୍ଧୁ ପାର ସେତୁ। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଫଳ ଲୋଭ ଆସେ। ବୃକ୍ଷ ଆବରି ଯମଦୂତେ, ଅମୋଘ ଖଡ଼୍ଗ ଧରି ହସ୍ତେ। ରାତ୍ର ଦିବସ କାଟି ବଳେ, ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ, ଯମ କିଙ୍କର ଘାତ ଲଖି। ଏ ଫଳ ଲୋଭ ଛାଡ଼ି ମନେ, ସୁଜ୍ଞାନେ ରହେ ନିଜ ସ୍ଥାନେ। ରାତ୍ର ଦିବସ କାଳ ଦୂତେ, ଆୟୁଷ କହନ୍ତି ନିରତେ। ଏ ବୋଲ ବୁଝି ବୁଦ୍ଧ ନରେ, ଆକୁଳେ କମ୍ପନ୍ତି ଅନ୍ତରେ। ଏ ଦେହ ଧର୍ମ ଦୂର କରି, ସକଳ ଚେଷ୍ଟା ପରିହରି। ଶାନ୍ତି ସମାଧି ପୂର୍ଣ୍ଣ ଜ୍ଞାନେ, ଥାନ୍ତି ନିର୍ଗୁଣ ଆତ୍ମଧ୍ୟାନେ। ସର୍ବଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର। ସୁଲଭ ନାବ ରୂପେ ଘାଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉଁ କୂଳେ, ଯେବା ନ ତରେ ଭବ ଜଳେ। ସେ ନର ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ସେ ପତିତ, ଦୁର୍ଲଭ ଦେହେ ସେ ବଞ୍ଚିତ। ଏଣୁ ନିବୃତ୍ତ ଚିତ୍ତେ ଯୋଗୀ, ସର୍ବ ଆରମ୍ଭ ପରିତ୍ୟାଗୀ। ଅଭ୍ୟାସ ବଳେ ଅନ୍ତର୍ଗତେ, ମନ ରୁନ୍ଧିବ ଦୃଢ଼ ଚିତ୍ତେ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଇ ନିଶ୍ଚଳ। ପବନ ଗତି ଅନୁରୋଧେ, ସମେ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ, ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ବଶ ହୁଅନ୍ତି ତାର, ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏଣେ ଧରି, ସାଧିବ ସତ୍ୱ ଗୁଣେ ଭରି। ପରମ ଯୋଗ ଏ ସାଧନ, ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗମ ଯେହ୍ନେ, କ୍ରମେ ସୁସାଧ୍ୟ ଦିନେ ଦିନେ। ଅଳପ ଅଳପ ଅଭ୍ୟାସେ, ମନ ପବନ ସାଧିବ ସେ। ନିରତେ ତତ୍ତ୍ୱେ ଦେହ ବହି, ସଂସାରେ ସାକ୍ଷୀ ପ୍ରାୟ ହୋଇ। ଦେଖଇ ଜନ୍ତୁଙ୍କ ମରଣ, ଭବସାଗରେ ସଞ୍ଚରଣ। ପ୍ରସନ୍ନ ହୋଏ ଯେବେ ମନ, ଅସତ୍ୟ ଦେଖେ ତ୍ରିଭୁବନ। ଗୁରୁ ବଚନେ ଚିତ୍ତ ସ୍ଥିର, ବୈରାଗ୍ୟ ବିଷୟେ ତାହାର। ନିରତେ ହୋଇ ସ୍ଥିର ମନା, କ୍ରମେ ସେ ଖଣ୍ଡେ ଦୁର୍ବାସନା। ସଂକଳ୍ପ ତୁଟେ ନିରବଧି, ଯମାଦି ଯୋଗ ପଥ ସାଧି। ମନକୁ ତତ୍ତ୍ୱଜ୍ଞାନେ ଆଣି, ଭକତି ଯୋଗ ପରିମାଣି। ମୋ ରୂପ କରି ଉପାସନା, କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ମନ ସଂଯମ କରି ହୃଦେ, ନିଶ୍ଚଳେ ଦେଇ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ, ଯେବେ ସେ ଦୁଷ୍ଟ ସଙ୍ଗ ମେଳେ। ନିନ୍ଦିତ କର୍ମ ମାନ କରେ, ସେ ପାପ ମୋର ଧ୍ୟାନ ହରେ। ଏ ବିନୁ ଅନ୍ୟ ପ୍ରାୟଶ୍ଚିତେ, ପାପ ନ ଯାଏ କଦାଚିତେ। ଯେ ଯାହା ଅଧିକାର କର୍ମ, ଏ ବିନେ ଅନ୍ୟ ଯେ ଅଧର୍ମ। ମୋ ନାମ ଶ୍ରବଣ କୀର୍ତ୍ତନେ, ଶ୍ରଦ୍ଧାଉ ପୂଜେ ଯାର ମନେ। ନିବୃତ୍ତେ ସର୍ବକର୍ମ ତେଜେ, କେବଳ ଦୃଢ଼େ ମତେ ଭଜେ। ସଂକଳ୍ପ ଭୋଗ ଦୁଃଖମୟେ, ଯେବେ ଛାଡ଼ନ୍ତେ ସୁଖ ନହେ। ଯେବା ମିଳିବ ଅକସ୍ମାତେ, ଆନନ୍ଦେ ସମର୍ପିବ ମତେ। ଆନନ୍ଦେ ସମର୍ପିବ ମତେର ଅର୍ଥ କ'ଣ? ଅର୍ଥାତ୍ ଜ୍ଞାନୀ ଓ ଭକ୍ତ ପକ୍ଷେ ନିଜ ନିଜ ଅଧୀନରେ ନିଷ୍ଠା ହିଁ, ନିଜ ନିଜ ଅଧିକାରରେ ହିଁ ନିଷ୍ଠା ହିଁ ଧର୍ମ। ଏ ବିନୁ ଅନ୍ୟ କର୍ମ ଅଧର୍ମ। ଏଣୁ ଭଗବାନଙ୍କର ନାମ ଗୁଣ ଆଦି ଶ୍ରବଣ କୀର୍ତ୍ତନରେ ଶ୍ରଦ୍ଧା କରୁଥିବା ଲୋକ ଯଦି ବୈଦିକ ଓ ଲୌକିକ କର୍ମ ସମୂହ ବା ସ୍ତ୍ରୀ ପୁତ୍ର ଆଦି ବିଷୟ ସକଳ ଦୁଃଖପ୍ରଦ ଜାଣି ସୁଦ୍ଧା ତାହା ଛାଡ଼ି ନପାରେ, ତେବେ ତହିଁରେ ଆସକ୍ତ ନ ହୋଇ ସମସ୍ତ ଭୋଗ୍ୟ ବସ୍ତୁ ଭଗବତ ଅର୍ପଣ କରି ଭଜନରତ ହେବା ଉଚିତ। ପୀରତି କରି ମୋ ଚରଣେ, ଭାବେ ଭଜିବ ଅନୁକ୍ଷଣେ। ସୁଦୃଢ଼େ ଭକତ ସମାଜେ, ମୁଁ ତାର ହୃଦୟ ପଙ୍କଜେ। ବସଇ କାମ ଦୂର କରି, ନିର୍ମଳ ଜ୍ୟୋତି ରୂପ ଧରି। ଯେବେ ସକଳ ଭୂତେ ଏକେ, ମୁଁ ବସି ଥିଲା ପ୍ରାୟେ ଦେଖେ। କାମ ନ ରହେ ତାର ଦେହେ, ସଂସାରୁ ତରେ ଏ ଉପାୟେ। ସଂଶୟ ଗ୍ରନ୍ଥି ତାର ହୃଦେ, ମୁହିଁ ଛେଦଇ ଅପ୍ରମାଦେ। ସକଳ କର୍ମ ତତକ୍ଷଣେ, ଦହଇ ମୋର ସୁମରଣେ।
ମୁହିଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନ ସର୍ବତୋହଟେ। ଏ ଭାବ ବୁଝି ନିରବଧି ଯତ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯୁକ୍ତେ ଯେ ଯୋଗୀ ଭଜେ ଏକ ଚିତ୍ତେ, ସେ ମହାଶୟ ଏ ଜଗତେ ଜ୍ଞାନ ବୈରାଗ୍ୟ ଅବା କେତେ। ଏଣୁ ସଂସାରେ ଯୋଗୀ ଜନ ନିର୍ବାଣ ପଦ ତପ ଧ୍ୟାନ। ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରି। ସର୍ବ ସଂଶୟ ଦୂର କରି ମାୟା ସଂସାରୁ ଯାନ୍ତି ତରି। ଏଣୁ ଭକତ ମୋର ଯେବେ କଳ୍ପଇ ସ୍ୱର୍ଗ ଅପବର୍ଗେ, ଆଉ ଅଧିକ ବାଞ୍ଛା ଯେତେ ତା ପାଦେ ଖଟନ୍ତି ସମସ୍ତେ। ଏଣୁ ଯେ ମୋ ଭାବ ଜାଣଇ ତାର କୈବଲ୍ୟ ଇଚ୍ଛା ନାହିଁ। ମୁହିଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ସେ ଉଦାର ନିରପେକ୍ଷ ଯେ ଜ୍ଞାନ ତାର। ଏଣୁ ନିଷ୍କାମ ତାର ମତି ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ତାହାର ନାହିଁ ଗୁଣ ଦୋଷ ମୋହର ଚରଣେ ବିଶ୍ୱାସ। ଏରୂପେ ଭକ୍ତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରୟ କରେ ମୋତେ। ସର୍ବସଂକଳ୍ପ ତାର ମିଳେ, ସର୍ବସଂକଳ୍ପ ତାରେ ମିଳେ, ସେ ମୋତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନେ। କହିଲି ଭକତି ଲକ୍ଷଣ ଏବେ ହୋ ସାବଧାନେ ଶୁଣ। ପାମର ହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଯାହା କହିଲି ଜନହିତେ ସୁଜନେ ଶୁଣ ଏକ ଚିତ୍ତେ। ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦ୍ ଉଦ୍ଧବ ସମ୍ବାଦେ ଯୋଗତ୍ରୟ ବର୍ଣ୍ଣନଂ ନାମ ଏକବିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଉଦ୍ଧବ କହିଲେ, ହେ କମଳନୟନ ଶ୍ରୀକୃଷ୍ଣ, ପୂର୍ବ ଅଧ୍ୟାୟରେ ଆପଣ କହିଲେ ଯେ ଗୁଣ ଓ ଦୋଷ ପ୍ରତି ଦୃଷ୍ଟି ନ ଯିବା ହିଁ ହେଉଛି ସବୁଠାରୁ ବଡ଼ ଗୁଣ। କିନ୍ତୁ ମୋର ଏ ବିଷୟରେ ସନ୍ଦେହ ରହିଛି ଯେ କର୍ମର ଗୁଣଦୋଷ ବିଷୟରେ ତ ବେଦରେ ବୁଝାଇ ଦିଆଯାଇଛି ଏବଂ କେଉଁ କର୍ମ ବିଧିସମ୍ମତ, କେଉଁ କର୍ମ ନିଷିଦ୍ଧ ତାହା କୁହାଯାଇଛି, ଅର୍ଥାତ୍ ଗୁଣ ଦୋଷ ସମ୍ବନ୍ଧୀୟ ବିଧି ନିଷେଧର ଚର୍ଚ୍ଚା କରାଯାଇଅଛି। ବେଦ ତ ଈଶ୍ୱରଙ୍କର ଅର୍ଥାତ୍ ଆପଣଙ୍କର ବାଣୀ। ବେଦରୁ ହିଁ ବର୍ଣ୍ଣାଶ୍ରମରେ ରହିଥିବା ଭେଦ, ପ୍ରତିଲୋମ ବିବାହ, ଅନୁଲୋମ ବିବାହ ଫଳରେ ଉତ୍ପନ୍ନ ହେଉଥିବା ବର୍ଣ୍ଣସଙ୍କର, ସନ୍ତତି, ଦ୍ରବ୍ୟ, ଦେଶ, ଆୟୁ, କାଳ ତଥା ସ୍ୱର୍ଗ ଓ ନରକ ମଧ୍ୟରେ ରହିଥିବା ପ୍ରଭେଦ ବା ଭଲମନ୍ଦ ଜ୍ଞାନ ଜଣାଯାଏ। ଏପରି ଭାବରେ ବିଧି ନିଷେଧର ବା କରଣୀୟ ଅକରଣୀୟ ଲକ୍ଷଣ କହୁଥିବା ଆପଣଙ୍କର ବେଦବାଣୀରେ ଗୁଣ ଓ ଦୋଷ ବିଷୟରେ କୁହାଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ମନୁଷ୍ୟ ଗୁଣ କ'ଣ, ଦୋଷ କ'ଣ ତାହା ନ ଜାଣିଛି, ସେ ପର୍ଯ୍ୟନ୍ତ ତାର ଉଦ୍ଧାର ହେବ କିପରି? ହେ ସର୍ବଶକ୍ତିମାନ ପରମେଶ୍ୱର, ଆପଣଙ୍କର ବେଦ ହିଁ ହେଉଛି ପିତୃ, ଦେବ ଓ ମନୁଷ୍ୟମାନଙ୍କ ନିମନ୍ତେ ଉଦ୍ଧାର ମାର୍ଗ ଦେଖାଉଥିବା ନେତ୍ର। ଯେ ସେହି ବେଦ ମାର୍ଗରେ ଚାଲେ ନାହିଁ, ସେ ଉଦ୍ଧାର କ'ଣ, ସାଧ୍ୟ କ'ଣ, ସାଧନା କ'ଣ ତାହା ଜାଣିପାରିବ ନାହିଁ। ଗୁଣ କ'ଣ, ଦୋଷ କ'ଣ ତାହା ଆପଣଙ୍କର ବେଦବାଣୀରେ ହିଁ ନିର୍ଣ୍ଣୟ କରାଯାଇଛି। ଏହା ତ ଅନ୍ୟ କାହାର ନିଜ କଳ୍ପନା ନୁହେଁ। ତା ଛଡ଼ା ବେଦରୁ ହିଁ ଗୁଣ ଦୋଷର ଦୃଷ୍ଟି ଉତ୍ପନ୍ନ ହୋଇଛି। ଏହି ଦୃଷ୍ଟି ତ ସ୍ୱୟଂ ଜାତ ହୋଇନାହିଁ। ତେଣୁ ମୋ ମନରେ ଭ୍ରମଜାତ ହେଉଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ, ମନୁଷ୍ୟମାନଙ୍କର ପରମ କଲ୍ୟାଣ ବା ଉଦ୍ଧାର ବା ମୋକ୍ଷ ନିମନ୍ତେ ମୁଁ ହିଁ ଉପଦେଶ ଛଳରେ ବେଦରେ ଏବଂ ଅନ୍ୟତ୍ର ଅଧିକାରୀ ଭେଦରେ ତିନି ପ୍ରକାର ଯୋଗ ବିଷୟ କହିଛି। ସେଗୁଡ଼ିକ ହେଲା ଜ୍ଞାନଯୋଗ, କର୍ମଯୋଗ ଓ ଭକ୍ତି ଯୋଗ। ମନୁଷ୍ୟର ପରମ କଲ୍ୟାଣ ନିମନ୍ତେ ଏହି ତିନୋଟି ଛଡ଼ା ଅନ୍ୟ କୌଣସି ଉପାୟ କୌଣସି ସ୍ଥାନରେ ବି ଦିଆଯାଇ ନାହିଁ।
ହେ ଉଦ୍ଧବ, ଯେଉଁମାନେ କର୍ମ ଓ ତାର ଫଳ ପ୍ରତି ଅନାସକ୍ତ ହୋଇଗଲେଣି ଏବଂ ସେସବୁ ତ୍ୟାଗ କରିଦେଲେଣି, ସେମାନେ ହେଉଛନ୍ତି ଜ୍ଞାନ ଯୋଗର ଅଧିକାରୀ। ବିପରୀତ ପକ୍ଷେ ଯେଉଁମାନଙ୍କ ଚିତ୍ତରେ କର୍ମ ଓ କର୍ମଫଳ ପ୍ରତି ବୈରାଗ୍ୟ ଆସିନାହିଁ, ଯେ ସେସବୁ ଦୁଃଖଜନକ ବୋଲି ବୁଝିନାହାନ୍ତି, ସେଭଳି ସକାମ ପୁରୁଷମାନେ ହେଉଛନ୍ତି କର୍ମଯୋଗର ଅଧିକାରୀ। ଯେଉଁ ବ୍ୟକ୍ତି ଅତ୍ୟନ୍ତ ବିରକ୍ତ ବା ବୈରାଗ୍ୟୀ ନୁହନ୍ତି କି ଅତ୍ୟନ୍ତ ଆସକ୍ତ ନୁହନ୍ତି ତଥା କୌଣସି ପୂର୍ବଜନ୍ମର ଶୁଭ କର୍ମ ଫଳରେ ସୌଭାଗ୍ୟବଶତଃ ମୋର ଲୀଳା କଥା ଆଦିରେ ଯାହାଙ୍କର ଶ୍ରଦ୍ଧା ଜାତ ହୋଇଯାଇଛି, ସେ ଭକ୍ତି ଯୋଗର ଅଧିକାରୀ। ତାକୁ ଭକ୍ତି ଯୋଗ ଦ୍ୱାରା ହିଁ ସିଦ୍ଧି ମିଳିପାରେ। ଯେ ପର୍ଯ୍ୟନ୍ତ କର୍ମମୟ ଜଗତ ପ୍ରତି, କର୍ମରୁ ମିଳୁଥିବା ସୁଖ ଆଦି ସୁଖ ପ୍ରତି, ଏ ସ୍ୱର୍ଗ ଆଦି ସୁଖ ପ୍ରତି ବୈରାଗ୍ୟ ଆସିନାହିଁ ଅଥବା ଯେ ପର୍ଯ୍ୟନ୍ତ ମୋର ଲୀଳା କଥା ଶ୍ରବଣ କୀର୍ତ୍ତନ ଆଦି କରିବାରେ ଶ୍ରଦ୍ଧା ଜାତ ହୋଇନାହିଁ, ସେ ପର୍ଯ୍ୟନ୍ତ କର୍ମ ସମ୍ବନ୍ଧରେ ରହିଥିବା ବିଧି ନିଷେଧ ସବୁ ମାନି କର୍ମ କରିବା ଆବଶ୍ୟକ। ହେ ଉଦ୍ଧବ, ଏପରି ଭାବରେ ନିଜର ବର୍ଣ୍ଣ ଓ ଆଶ୍ରମର ଅନୁକୂଳ ଧର୍ମରେ ଲାଗି ରହି କୌଣସି ଆଶା ଓ କାମନା ନ ରଖି ଯଜ୍ଞ ଦ୍ୱାରା ମୋର ଆରାଧନା କରିଚାଲିଲେ ଏବଂ ନିଷିଦ୍ଧ କର୍ମଠାରୁ ଦୂରେଇ ରହି କେବଳ ବିହିତ କର୍ମ କଲେ ମନୁଷ୍ୟକୁ ସ୍ୱର୍ଗ କିମ୍ବା ନରକକୁ ଯିବାକୁ ପଡ଼େ ନାହିଁ। ସ୍ୱଧର୍ମରେ ନିଷ୍ଠା ରଖିଥିବା ପୁରୁଷଙ୍କୁ ପାପ ଲାଗେ ନାହିଁ, ସେ ପବିତ୍ର ହୋଇଯାନ୍ତି। ସେ ଇହଲୋକରେ ଥିବା ଅବସ୍ଥାରେ ବିଶୁଦ୍ଧ ଜ୍ଞାନ ଲାଭ କରିପାରନ୍ତି ଏବଂ ତାକୁ ଅନାୟାସରେ ମୋ ଚରଣରେ ଭକ୍ତି ମିଳିଯାଏ। ମନୁଷ୍ୟ ଶରୀର ହେଉଛି ଅତ୍ୟନ୍ତ ଦୁର୍ଲଭ। ସ୍ୱର୍ଗଲୋକବାସୀ ଦେବତାମାନେ ମଧ୍ୟ ଏହି ଶରୀର ପାଇବାକୁ ଚାହାନ୍ତି ଓ ନରକରେ ଜୀବ ମଧ୍ୟ ଏହି ଶରୀର ପାଇବାକୁ କାମନା କରନ୍ତି। ଜ୍ଞାନ ମାର୍ଗ, ଭକ୍ତି ମାର୍ଗ ନିମନ୍ତେ ମନୁଷ୍ୟ ଶରୀର ସାଧନ ସ୍ୱରୂପ ଅଟେ। କାରଣ ସ୍ୱର୍ଗ ଓ ନରକରେ ଭଗବତ ପ୍ରାପ୍ତି ହୋଇପାରେ ନାହିଁ, କେବଳ ମନୁଷ୍ୟ ଶରୀରରେ ହିଁ ତାହା ହେବା ସମ୍ଭବପର। ବିଚାରବନ୍ତ ମନୁଷ୍ୟ ସ୍ୱର୍ଗରେ କିମ୍ବା ନରକରେ କିମ୍ବା ଇହଲୋକରେ ଦେହ ପାଇବାକୁ କାମନା କରିବା ଉଚିତ ନୁହେଁ। କାରଣ କୌଣସି ଏକ ନିର୍ଦ୍ଦିଷ୍ଟ ଶରୀର ପାଇଗଲେ ସେହି ଦେହ ପ୍ରତି ମଧ୍ୟ ଅହଂ ବୃଦ୍ଧି ବା ଆସକ୍ତି ଆସିଯାଏ ଏବଂ ବ୍ୟକ୍ତି ତାର ପରମ କଲ୍ୟାଣ ପ୍ରତି ଅବହେଳା ପ୍ରଦର୍ଶନ କରେ, ଫଳତଃ ତାର ପତନ ଘଟେ। ତେଣୁ ସାବଧାନ ହୋଇ ବିବେକ ବୁଦ୍ଧି ଦ୍ୱାରା ବୁଝିଯିବା ଆବଶ୍ୟକ ଯେ ଏ ଶରୀର ମରଣ ଧର୍ମା ହୋଇଥିଲେ ବି ପରମାତ୍ମା ପ୍ରାପ୍ତି କରାଇପାରେ। ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟେ ମୋର ଭକତି ଯୋଗ ମାର୍ଗେ। ମରଣ ମୁଖୁ ବେଗେ ତୋର ମନୁଷ୍ୟ ଦେହ ନୋହେ ଚିର। ଏ ଶରୀର ହେଉଛି ଗୋଟିଏ ବୃକ୍ଷ। ଏଥିରେ ବସା ବାନ୍ଧି ଜୀବରୂପୀ ପକ୍ଷୀ ନିବାସ କରେ। ଯମରାଜାଙ୍କ ଦୂତମାନେ ଏହି ବୃକ୍ଷକୁ ଅନୁକ୍ଷଣ କାଟି ଚାଲିଛନ୍ତି। କଟାଯାଉଥିବା ବୃକ୍ଷରୁ ପକ୍ଷୀ ଯେପରି ଉଡ଼ି ପଳାଏ, ଯେଉଁ ପୁରୁଷ ଏହି ମନୁଷ୍ୟ ଶରୀରକୁ ଦିନରାତି କଟାଯାଉଥିବା ଘଟଣା ଦେଖିପାରନ୍ତି, ସେ ସେହିପରି ଭୟରେ କମ୍ପିତ ହୋଇ କାମନା ଶୂନ୍ୟ ହୋଇଯାଆନ୍ତି। ସେହି ପୁରୁଷ ହିଁ ପରମାତ୍ମା ତତ୍ତ୍ୱ ଜାଣିପାରି ଶାନ୍ତ ଆତ୍ମା ହୋଇଯାଆନ୍ତି ଏବଂ ସେ ହିଁ ମୋକ୍ଷ ଲାଭ କରନ୍ତି। ବଡ଼ କଥା ହେଉଛି, ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ତଥାପି ଭଗବାନଙ୍କର ଅସୀମ ଅନୁକମ୍ପାରୁ ହିଁ ଏହା ସୁଲଭ ହୋଇଯାଇଛି। ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ, ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ, ଯେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ପ୍ରିୟ ଉଦ୍ଧବ, ମନୁଷ୍ୟ ଯେତେବେଳେ କର୍ମକୁ ଦୁଃଖମୟ ବୋଲି ଅନୁଭବ କରି କର୍ମ ପ୍ରତି ବିରକ୍ତ ହୋଇଯିବ, ସେତେବେଳେ ସେ ଜିତେନ୍ଦ୍ରିୟ ହୋଇ ଯୋଗରେ ମନୋନିବେଶ କରିବା ଉଚିତ ଏବଂ ବାରମ୍ବାର ଅଭ୍ୟାସ ଦ୍ୱାରା ବା ଆତ୍ମ ଅନୁସନ୍ଧାନ ଦ୍ୱାରା ତାର ମନକୁ ମୋଠାରେ ବା ପରମାତ୍ମାଙ୍କ ଠାରେ ଅବିଚଳିତ ଭାବରେ ଲଗାଇଦେବା ଆବଶ୍ୟକ। ମନକୁ ଧାରଣାବଦ୍ଧ କରିବା ବେଳେ ତାହା ଯଦି ଚଞ୍ଚଳ ହୋଇ ଇତସ୍ତତ ହୁଏ, ତେବେ ହେଳା ନ କରି ଅତ୍ୟନ୍ତ ସାବଧାନତାର ସହିତ ମନକୁ ବୁଝାଇ ସୁଝାଇ ନିଜର ଆୟତ୍ତକୁ ଆଣିବାକୁ ପଡ଼ିବ। ଇନ୍ଦ୍ରିୟ ଓ ପ୍ରାଣମାନଙ୍କୁ ନିଜ ବଶରେ ରଖିବାକୁ ପଡ଼ିବ। ମନକୁ କ୍ଷଣକ ପାଇଁ ମଧ୍ୟ ଲଗାମ ଛଡ଼ା କରାଯିବା ଅନୁଚିତ। ମନର ପ୍ରତ୍ୟେକ ଗତିବିଧି, ପ୍ରତ୍ୟେକ ଚଞ୍ଚଳପଣ ଉପରେ ଦୃଷ୍ଟି ରଖିବାକୁ ପଡ଼ିବ। ଏପରି ଭାବରେ ସତ୍ୱ ସମ୍ପନ୍ନ ବୁଦ୍ଧି ଦ୍ୱାରା ମନକୁ ଧୀରେ ଧୀରେ ନିଜର ବଶକୁ ଆଣିବାକୁ ପଡ଼ିବ ଓ ଉଚ୍ଛୃଙ୍ଖଳ ଘୋଡ଼ାକୁ ଯେପରି ଦମନ କରାଯାଏ, ଠିକ୍ ସେହିପରି ମନକୁ ତାର ଭାବ ଜାଣି ନିଜ ନିୟନ୍ତ୍ରଣକୁ ଆଣିବାକୁ ହେବ। ମନ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯିବାର ନାମ ହେଉଛି ପରମଯୋଗ। ସାଂଖ୍ୟ ଶାସ୍ତ୍ରରେ ପ୍ରକୃତିଠାରୁ ଆରମ୍ଭ କରି ଶରୀର ପର୍ଯ୍ୟନ୍ତ ସୃଷ୍ଟିର ଯେଉଁ କ୍ରମ କୁହାଯାଇଛି, ସେହି କ୍ରମରେ ସୃଷ୍ଟି ଚିନ୍ତନ କରିବାକୁ ପଡ଼ିବ। ପୁଣି ଯେଉଁ କ୍ରମରେ ଶରୀର ଆଦି ପ୍ରକୃତିରେ ଲୟ ହୁଏ ବୋଲି କୁହାଯାଇଛି, ସେହି କ୍ରମରେ ଲୟ ଚିନ୍ତନ କରିବାକୁ ପଡ଼ିବ। ମନ ଶାନ୍ତ ବା ସ୍ଥିର ନ ହୋଇଯିବା ପର୍ଯ୍ୟନ୍ତ ଜଗତର ବିନାଶଶୀଳତାକୁ ଏପରି ଚିନ୍ତନ କରି ଅନୁଭବ କରିବାକୁ ପଡ଼ିବ। ଯେଉଁ ମନୁଷ୍ୟ ସଂସାର ପ୍ରତି ବିରକ୍ତ ହୋଇଯାଇଛି ତଥା ଯାହାକୁ ସଂସାରର ପ୍ରତ୍ୟେକ ପଦାର୍ଥ ଦୁଃଖମୟ ବୋଧ ହୁଏ, ସେ ନିଜର ଗୁରୁବର୍ଗଙ୍କର ଉପଦେଶ ଭଲ ରୂପେ ଉପଲବ୍ଧି କରି ନିଜ ସ୍ୱରୂପକୁ ହିଁ ବାରମ୍ବାର ଚିନ୍ତନ କରିବାରେ ଲାଗିଯାଆନ୍ତି। ଏପରି ଚିନ୍ତନ ଅଭ୍ୟାସ ବଳରେ ତାଙ୍କର ମନ ଅତି ଶୀଘ୍ର ଚଞ୍ଚଳତା ଛାଡ଼ିଯାଏ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଆଦି ପଦ୍ଧତିରେ ଯୋଗାଭ୍ୟାସ କଲେ, ଆତ୍ମବିଦ୍ୟା ଅଭ୍ୟାସ କଲେ ଓ ତଥା ମୋ ପ୍ରତି ପରାଭକ୍ତି ବିକାଶ କଲେ ଏବଂ ମୋର ଉପାସନା ଦ୍ୱାରା ଭକ୍ତି ଯୋଗ ଅଭ୍ୟାସ କଲେ ମନ ପରମାତ୍ମାଙ୍କୁ ଚିନ୍ତନ କରିବାରେ ଲାଗିଯାଏ। ମନକୁ ପରମାତ୍ମା ଚିନ୍ତନରେ ଲଗାଇବାକୁ ହେଲେ ଏହା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ହେ ଉଦ୍ଧବ, ସାଧାରଣତଃ ଯୋଗୀ କେବେ କୌଣସି ନିନ୍ଦିତ କର୍ମ କରନ୍ତି ନାହିଁ, କିନ୍ତୁ ଯଦି କେବେ ଭୁଲବଶତଃ କିଛି ଅପରାଧ କରି ବସନ୍ତି, ତେବେ ସେ ଯୋଗ ଦ୍ୱାରା ହିଁ ସେହି ପାପକୁ ଜାଳିଦେବା ଉଚିତ। ସେଥିପାଇଁ ଅନ୍ୟ କୌଣସି କର୍ମ କରିବା ଅନାବଶ୍ୟକ। ନିଜ ନିଜର ଅଧିକାର ଅନୁଯାୟୀ ଆଚରଣ ହିଁ ଗୁଣ। ଅନ୍ୟର ଅଧିକାରଭୁକ୍ତ କର୍ମ ଆଚରଣ କରିବା ଦୋଷ, କାରଣ କର୍ମ ସ୍ୱଭାବତଃ ଅଶୁଦ୍ଧ। କର୍ମରେ ଆସକ୍ତି ତ୍ୟାଗ କରାଇବା ନିମନ୍ତେ ହିଁ କର୍ମ ପାଇଁ ଗୁଣଦୋଷର ବିଧାନ କରି କର୍ମାଚରଣକୁ ନିୟମନ କରାଯାଇଛି। ମୋର ଲୀଳା କଥାରେ ଶ୍ରଦ୍ଧା ରଖିବାକୁ ପଡ଼ିବ। ସକଳ ପ୍ରକାର କର୍ମରୁ ବିରତ ହୋଇଯିବାକୁ ପଡ଼ିବ। କର୍ମତ୍ୟାଗ କରିବାକୁ ଅସମର୍ଥ ହୋଇଥିଲେ ବି କର୍ମ ଦୁଃଖାତ୍ମକ ବୋଲି ଜାଣି କର୍ମ ପ୍ରତି ବିରକ୍ତ ହେବାକୁ ପ୍ରଯତ୍ନ କରିବା ଉଚିତ। ଏପରି ଭାବରେ ନିଜର ବୁଦ୍ଧିକୁ ଦୃଢ଼ କରି ଶ୍ରଦ୍ଧା ଓ ପ୍ରେମର ସହିତ ଭଜନ କରିବାକୁ ପଡ଼ିବ। ଯଦି ମନର କାମନା ମାନଙ୍କୁ ନାଶ କରିପାରୁନଥିବାରୁ ସଂସାର ବଶତଃ କାମନା ପୂରଣରୁ ବିରତ ହୋଇ ନପାରିବେ, ତେବେ କାମନା ପୂରଣ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେସବୁ ନିନ୍ଦ୍ୟ ବୋଲି ମାନିବାକୁ ପଡ଼ିବ ଏବଂ କାମନା ପୂରଣର ପରିଣାମ ହିଁ ଦୁଃଖ ବୋଲି ଭାବିବାକୁ ପଡ଼ିବ। ଏପରି ଅଭ୍ୟାସ କରିଚାଲିଲେ ସହଜରେ ସେହି କର୍ମ ପ୍ରତି ବିରକ୍ତି ଆସିଯିବ। ଏପରି ଭାବରେ ମୁଁ କହିଥିବା ଭକ୍ତି ଯୋଗ ଦ୍ୱାରା ନିରନ୍ତର ମୋର ଭଜନ କରିଚାଲିଲେ ମୁଁ ଆସି ସାଧକଙ୍କ ହୃଦୟରେ ବସିଯାଏ ଏବଂ ମୁଁ ବିରାଜମାନ ହେଉ ହେଉ ତାଙ୍କ ହୃଦୟର ସକଳ ବାସନା ସଂସ୍କାର ସମେତ ନଷ୍ଟ ହୋଇଯାଏ। ଏପରି ଭାବରେ ସେ ମୋର ପରମାତ୍ମାଙ୍କର ସାକ୍ଷାତକାର ପାଇଗଲେ ତାଙ୍କ ହୃଦୟର ଗ୍ରନ୍ଥି ଖୋଲିଯାଏ ଏବଂ ତାଙ୍କର ସକଳ ସଂଶୟ ତୁଟିଯାଏ ଏବଂ ସବୁ କର୍ମବାସନା ସର୍ବଥା କ୍ଷୀଣ ହୋଇଯାଏ। ତେଣୁ ମୋତେ ଭକ୍ତି କରୁଥିବା ଯେଉଁ ଯୋଗୀ ମୋର ଚିନ୍ତନରେ ମଗ୍ନ ରହନ୍ତି, ତାଙ୍କୁ ଜ୍ଞାନର କିମ୍ବା ବୈରାଗ୍ୟର ଆବଶ୍ୟକତା ପଡ଼େ ନାହିଁ। ପ୍ରାୟ ସେହି ଭକ୍ତି ଦ୍ୱାରା ହିଁ ତାଙ୍କର ଉଦ୍ଧାର ହୋଇଯାଏ। କର୍ମ, ତପସ୍ୟା, ଜ୍ଞାନ, ବୈରାଗ୍ୟ, ଯୋଗାଭ୍ୟାସ, ଦାନ, ଧର୍ମ ଓ ଅନ୍ୟ ସବୁ ଆତ୍ମ ଉଦ୍ଧାରକାରୀ ସାଧନମାନଙ୍କ ଦ୍ୱାରା ଯାହା କିଛି ପ୍ରାପ୍ତ ହୁଏ, ମୋର ଭକ୍ତ ସେସବୁ କେବଳ ମୋର ଭକ୍ତି ଯୋଗ ପ୍ରଭାବ ହିଁ ସହଜରେ ପାଇଯାଆନ୍ତି। ମୋର ଅନନ୍ୟ ପ୍ରେମୀ ଓ ଧୈର୍ଯ୍ୟବାନ ସାଧୁ ଭକ୍ତ ତ ନିଜ ତରଫରୁ କିଛି ଚାହାନ୍ତି ନାହିଁ। ଯଦି ମୁଁ ତାଙ୍କୁ କୈବଲ୍ୟ ମୋକ୍ଷ ବି ପ୍ରଦାନ କରେ, ତେବେ ସେ ତାହା ବି ନେବାକୁ ଚାହାନ୍ତି ନାହିଁ। କିଛି ହେଲେ କାମନା ନ କରିବା ହେଉଛି ପରମ କଲ୍ୟାଣ ପ୍ରାପ୍ତିର ସବୁଠାରୁ ବଡ଼ ସାଧନା। ତେଣୁ ଯାହାଙ୍କର କୌଣସି ପ୍ରକାର କାମନା ନଥାଏ, ଯେ କିଛି କାମନା କରନ୍ତି ନାହିଁ, ତାଙ୍କର ହିଁ ମୋ ପ୍ରତି ପ୍ରକୃତ ଭକ୍ତି ଜାତ ହୁଏ। ଯେଉଁମାନେ ବୁଦ୍ଧିର ଅତୀତ ପରମତତ୍ତ୍ୱ ଲାଭ କରିସାରିଛନ୍ତି, ମୋର ସେହି ଅନନ୍ୟ ପ୍ରେମୀ ଭକ୍ତମାନଙ୍କର ଏବଂ ସମଦର୍ଶୀ ମହାତ୍ମାମାନଙ୍କର ବିଦ୍ୟାତ୍ମକ କର୍ମ ଦ୍ୱାରା ହେଉଥିବା ପୁଣ୍ୟ ସହିତ କିମ୍ବା ନିଷେଧାତ୍ମକ କର୍ମ ଦ୍ୱାରା ହେଉଥିବା ପାପ ସହିତ କୌଣସି ସମ୍ବନ୍ଧ ନଥାଏ। ଏପରି ଭାବରେ ଯେଉଁମାନେ ମୋର ପ୍ରଦର୍ଶିତ ଏହି ଜ୍ଞାନ, ଭକ୍ତି ଓ କର୍ମ ମାର୍ଗର ଆଶ୍ରୟ ନିଅନ୍ତି, ସେମାନେ ମୋର ପରମ କଲ୍ୟାଣ ସ୍ୱରୂପ ଧାମ ପ୍ରାପ୍ତ ହୁଅନ୍ତି, କାରଣ ସେମାନେ ପରମବ୍ରହ୍ମ ତତ୍ତ୍ୱ ଜାଣିଥାନ୍ତି। ଏଇ ଥିଲା ଏହି ସୁନ୍ଦର ଅଧ୍ୟାୟର ବ୍ୟାଖ୍ୟା। ଆପଣମାନେ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ଅଧ୍ୟାୟ ପଦ୍ୟାନ୍ତରୀ ଏବଂ ବ୍ୟାଖ୍ୟା ଶୁଣିବେ ଓ ଶୁଣାଇବେ। ଭାଗବତ ବାଣୀ ଶୁଣିଲେ ଯଥେଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।